ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ପ୍ରସ୍ତୁତ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଅନେକ ସମୟରେ ଷ୍ଟୁଡ଼ିଓରେ ହେଉ କିମ୍ବା ପବ୍ଲିକ୍ ପ୍ଲେସ୍ରେ ଅନେକ ହଟ୍ ମୁଦ୍ଦାକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥାଉ, ଜନତାଙ୍କ ପ୍ରତିକ୍ରିୟା ନେଇଥାଉ। କିନ୍ତୁ ଯେତେବେଳେ ନିଜ ଘରର କଥା, ନିଜର ହାଣ୍ଡିଶାଳ କଥା ପଡ଼େ, ସେତେବେଳେ ଆମେ ରିପୋର୍ଟର ହେଲେ ମଧ୍ୟ ଆମ ପକେଟକୁ ବାଧେ ବୋଲି ଅନେକ କୁହନ୍ତି। ଇଏ ସାମଗ୍ରିକ କଥା ଆମେ କହୁଛୁ ଏଇଥିପାଇଁ ନା ଯେତେବେଳେ ଡ୍ୟୁଟିକୁ ଆସିବା ପୂର୍ବରୁ ଘରର ଘରଣୀ କୁହନ୍ତି ଯେ କିଛି ପରିବା ଆଣିବା ପାଇଁ, ସେତେବେଳେ ପରିବା ହାଟକୁ ଗଲେ ପରିବା ଦର ଶୁଣିଲେ ମନ ଭିତରେ ଛନକା ପଶେ। କେଉଁ ପରିବା ନେବା, କେତେ ନେବା, କେତେ କ୍ୱାଣ୍ଟିଟିର ନେବା, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସେ। ତ ଭାବିଲେ ଯେ ଏଇ ପରିବା ଦର ଉପରେ ବା ଦର ବୃଦ୍ଧି ଉପରେ ଯଦି ଗୋଟିଏ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମ କରାଯାଏ, ତାହେଲେ ପ୍ରକୃତରେ ଲୋକଙ୍କ ହାଣ୍ଡିଶାଳ କେମିତି ରହିଛି, ହାଣ୍ଡିଶାଳରେ ହାଣ୍ଡିରେ କେଉଁ କେଉଁ ପରିବା ପଡ଼ୁଛି ଏବଂ ପ୍ରକୃତରେ କେମିତି ଚାଲୁଛି ସଂସାର, ତା ବିଷୟରେ ଆମେ ପଚାରିବାକୁ ଇଚ୍ଛା ହେଲା। ଯେଉଁଥିପାଇଁ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମରେ ମୁଁ ନୂଆ ଏକ ଜାଗାରେ ପହଞ୍ଚିଛି ଏବଂ ଟପିକ୍ ରହିଛି ଯେ ପରିବା ଦର ବା ଦରଦାମ ଆକାଶ ଛୁଆଁ, କେମିତି ଚଳୁଛି ହାଣ୍ଡିଶାଳ, ଆଲୋଚନା କରିବା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ। ଆପଣମାନେ କେମିତି ଅଛନ୍ତି କହିଲେ ପ୍ରଥମେ?
ଆମେ ଆଜ୍ଞା ବହୁତ ଅସୁବିଧାରେ ଅଛୁ। ଗରିବ ଲୋକ, ଖାଇବାକୁ ପାଉନୁ। ପରିବା ରେଟ୍ ବହୁତ କିଛି ହେଇଯାଇଛି। ଆମେ ଛୁଆ ପିଲା ନେଇ କେମିତି ଚଳିବୁ? ଆମ ଗରିବ ଶ୍ରେଣୀ ଲୋକ ଆଜ୍ଞା।
ଓକେ, ଠିକ୍ ଅଛି। ଆପଣଙ୍କ ଦେହ ପା କେମିତି ଅଛି ମାଉସୀ?
ଦେହ ପା କ'ଣ ସାର୍ ରହିବ? ଆମେ ତ ମଜୁରିଆ, ଦିନ ମଜୁରିଆ ଲୋକ। ଯେଉଁମାନେ ସାର୍ ପାଉଛନ୍ତି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା, ସେମାନେ ଯେତିକିରେ ପରିବା ଖାଉଛନ୍ତି, ଆମେ ବର୍ତ୍ତମାନ ସେଇ ଅବସ୍ଥାରେ ରହିଛୁ। ପରିବା ପାଇଁ ଗଲାବେଳକୁ ଆମକୁ ଭୟ ଲାଗୁଛି ଆଣିବା ପାଇଁ। ଘରେ ଛୋଟ ଛୁଆ ରହିଛନ୍ତି, କ'ଣ ରାନ୍ଧିବୁ କ'ଣ ବାଢ଼ିବୁ ଆମେ କିଛି ବୁଝିପାରୁନୁ।
କ'ଣ ରାନ୍ଧିବୁ କ'ଣ ବାଢ଼ିବୁ କିଛି ବୁଝା ପଡ଼ୁନାହିଁ। ଆଜ୍ଞା, ଆଜି କ'ଣ ରୋଷେଇ ହେଇଥିଲା ଘରେ କହିଲେ?
ଭାତ, ମାଛ।
ମାଛ, କାର୍ତ୍ତିକ ମାସ, ମାଛ ହେଲା ଆଉ।
ପିଲାମାନେ ଖାଇବେ।
ପିଲାମାନେ ଖାଇବେ।
ହୁଁ ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରେ କ'ଣ ରୋଷେଇ ହେଇଥିଲା ଆଜି?
ମିକ୍ସ ତରକାରୀ ହେଇଥିଲା। ହାଣ୍ଡିଶାଲେ ତ ପଡ଼ିଛି ଚଡ଼କ।
ତରକାରୀରେ କ'ଣ କ'ଣ ପଡ଼ିଥିଲା ମୋତେ କୁହନ୍ତୁ।
ଏଇ ଆଳୁ, ବାଇଗଣ, ଟମାଟୋ, କଖାରୁ ଆଉ ଚିଙ୍ଗୁଡ଼ି, ଏଇ ଘାଣ୍ଟ ତରକାରୀ ମିକ୍ସ ଟମାଟୋ ପଡ଼ିକି ହେଇଥିଲା। ଆଉ କରଲା ଭଜା, ଭେଣ୍ଡି ଭଜା।
ଆଚ୍ଛା।
ହଁ, ଆଉ ତ ପରିବା ନା ଶୁଣିଲେ ତ ହାଣ୍ଡିଶାଲେ ଚଡ଼କ, ପରିବାରେ ଲାଗିଛି ମଡ଼କ। ପକେଟ ଖାଲି ହେଇଯାଉଛି ପରିବା କିଣିଲା ବେଳକୁ, କାହାକୁ କହିଲେ ବି ଶୁଣୁନାହାନ୍ତି।
ଓ, ବହୁତ ଚମତ୍କାର। ନିହାତି ଭାବରେ ଆଉ ଥରେ ଆପଣଙ୍କ ପାଖକୁ ଆସିବି। ପରିବାରେ ପଡ଼ିଛି ଚଡ଼କ ନା କ'ଣ?
ହଁ, ପରିବାରେ ଏଇ ହାଣ୍ଡିଶାଲେ ପଡ଼ିଛି ଚଡ଼କ, ପରିବାରେ ଲାଗିଛି ମଡ଼କ।
ଆଚ୍ଛା।
ଆଉ ପରିବା କିଣିଲା ବେଳକୁ ପକେଟ ଖାଲି।
ଓହୋ।
ଆଉ ଖାଇବି ତ କ'ଣ ଖାଇବି, ଚଳିବି ତ ଚଳିବୁ କେମିତି?
ଓହୋ ହୋ, ବହୁତ ବଢ଼ିଆ। ଅର୍ଥ ନିଜ ଅନ୍ଦାଜରେ କହିଲେ। ଆପଣଙ୍କ ନାଁଟା?
ରୀତାରାନୀ ରାୟ।
ହଁ, ରୀତାରାଣୀ ମ୍ୟାଡ଼ାମ୍ ଯେଉଁ କଥା କହିଲେ ପ୍ରକୃତରେ ସତ କଥା ଯେ ପରିବା ଦର ବିଗତ 2-3 ସପ୍ତାହ ହେଲା ବହୁତ ଉଚ୍ଚା ରହିଛି। ଯେଉଁ ପରିବା ଆପଣ ହାତ ମାରିବେ ପାଖାପାଖି 60-70 ଟଙ୍କାରୁ ଅଧିକ। ଆଶା କରାଯାଉଛି ଆଉ ସପ୍ତାହେ 2 ସପ୍ତାହ ଭିତରେ ଦର କମିବ ବୋଲି, କିନ୍ତୁ ସେ କଥା କିଏ କହିବ? ଆଜ୍ଞା, ଆପଣଙ୍କ ରୋଷେଇ ହେଇଥିଲା ଆଜି?
ଆମର ଭାତ ମାଛ ହେଇଥିଲା।
ମାଛ ହେଇଥିଲା। କାର୍ତ୍ତିକ ମାସରେ ତାପରେ ରେଟ୍ ଯେମିତି ଅଛି, ପରିବା ରେଟ୍ ଅଧିକା ଅଛି, ତାହେଲେ ମାଛରେ ଟିକେ କମ୍ ରେଟ୍ରେ ସରି ହେଇଯିବ, କାମଟା ହେଇଯିବ।
ଆଜ୍ଞା, ପରିବା କଥା ତ ଜମା ବି କୁହନ୍ତୁନି, କାହିଁକିନା ମୁଁ ପରିବା ପାଇଁ କହିଲେ ସିଏ ଆମର କହୁଛନ୍ତି ଯେ ନା ନା, ତୁ ମୋତେ ପରିବା ପାଇଁ ଜମା ବି ପଠାନା, ବାରେ ପରିବା ରେଟ୍ ବହୁତ।
ଓ ଆଚ୍ଛା, ଆପଣଙ୍କର ଘରେ ଭାଇନାଙ୍କ ସହିତ ପରିବାକୁ ନେଇ କେବେ ଝଗଡ଼ାଝାଟି ହେଇଛି ନା ହେଇନି ନିକଟରେ?
ନିଶ୍ଚିତ ଝଗଡ଼ା ହେବନି ଆଉ, ଏତେ ରେଟ୍ କ'ଣ କି ଖାଇବ? ଅଣ୍ଡା ଆମଲେଟ୍ ଶୁଖା ମୁଖା ଏମିତି ଯାହା ଯେମିତି କରିକି ଖାଇଦେବା କଥା। ଆଉ କ'ଣ ପରିବା, ସିଏ ତ ଜମା ଆମର ଆମ ହାଟକୁ ଯାଆନ୍ତିନି, ଆଉ ଟାଇମ୍ ନାହିଁ କି ଏକରେ ପକେଟରେ ପଇସା ନାହିଁ। ଦରମା ମିଳିଲା ବେଳକୁ ମାସ ଶେଷ, ସେତେବେଳକୁ ପକେଟରେ ପଇସା ନଥିବ, ହାଟକୁ ଯାଉଛି କିଏ?
ଏବେ ଏମିତି କେବେ ଇଚ୍ଛା ହୁଏନି ଯେ ଛାତ ଉପରେ ମାନେ କିଛି ଗୋଟେ ମିନିମମ୍ ଗୋଟେ କ'ଣ ଗଛ ଫଛ ଲଗେଇକି ଆମେ ଟିକେ?
ଆଜ୍ଞା।
ଓକେ ଓକେ ଓକେ, ମୁଁ ମଜାକ କରୁଥିଲି। ଆଜ୍ଞା, କ'ଣ କହିବେ ଯେ ପରିବା ଦରକୁ ନେଇକି ଆପଣଙ୍କର ମତ କ'ଣ?
ବର୍ତ୍ତମାନ ମା ମାନେ କହିଲେ କାର୍ତ୍ତିକ ମାସରେ ମାଛ ଖାଉଛନ୍ତି। କାର୍ତ୍ତିକ ମାସରେ କାହିଁକି ମାଛ ଖାଉଛନ୍ତି ନା, ଆମର ଯେଉଁ ଭଳିଆ ପରିବା ରେଟ୍ ହେଲାଣି, ସୁନା ରୂପା ଠାରୁ ଅଧିକା ହେଲାଣି। ଆଉ ତ ମୁଁ ଭାବୁଛି ବୋଧେ ସେ ତ ମାଛ କିଣିକି ଖାଉଛନ୍ତି, ଆଗାମ ଭବିଷ୍ୟତରେ ଗୋଟେ ଶୁଖୁଆକୁ ନାକରେ ବାନ୍ଧିକି ବୋଧେ ଭାତ ଖାଇବାକୁ ହବ।
ଓ ଯା ହଉ, କଥା ଛଳରେ କିଛି କଥା କହିଲେ।
ଯେ ଆଗକୁ ଗୋଟେ ଚିତ୍ର ଦେଖିକି ଆମେ ଖାଇବାକୁ ପଡ଼ିବ। ଠିକ୍ ଅଛି।
ନିଶ୍ଚିନ୍ତ ଭାବରେ ଯଦି ପରିବାର ରେଟ୍ ସୁନା ରୂପା ଠାରୁ ଅଧିକା ହେଲା, ତାହେଲେ ଆମ ପିଲାମାନେ ତ ପରିବା ମାର୍କେଟରେ ଆମ ସ୍ୱାମୀମାନେ ଯିବେନି, ପରିବା କିଣିକି ଆଣିପାରିବେନି। ଆଉ ପରିବା କିଣିକି ନ ଆଣିଲେ ଆମେ ବା ଆଉ କ'ଣ ତାଙ୍କୁ ଖାଇବାକୁ ଦେବୁ? ଯାହାକି ସରକାର ମାନଙ୍କ ପାଖରେ ଆମେ ଏଇ କଥା ନିବେଦନ କରୁଛୁ ଯେ ଆମ ଭବିଷ୍ୟତ ହେଉଛନ୍ତି ଆମ ପିଲାମାନେ, ଆଉ ଆମର ବଳ ହେଉଛି ଆମ ରୋଷେଇଶାଳ। ମା' ମାନଙ୍କର ଯଦି ରୋଷେଇଶାଳରେ ପରିବା ନାହିଁ, ତାହେଲେ ଘରେ ହିଁ ରୋଷେଇ ନାହିଁ।
ଓକେ, ତା ପୂର୍ବରୁ ଆପଣ ଗୋଟେ କ'ଣ ପେପର ରଖିଛନ୍ତି, ଏଇଟା କ'ଣ ସଉଦା ଲିଷ୍ଟ ନା କ'ଣ? ଏଇଟା ସଉଦା ଲିଷ୍ଟ, କ'ଣ କ'ଣ ପରିବା ଆସିବ ନା କ'ଣ ଏଇଟା?
ସଉଦା ଲିଷ୍ଟ ନୁହେଁ।
ଆଉ?
ପରିବା ପାଇଁକି ଗୋଟେ ଲିଷ୍ଟ ଆଣିଛି।
କ'ଣ ଲିଷ୍ଟ?
ପରିବା ଚଢ଼ା ରେଟ୍, ହାଣ୍ଡିଶାଳକୁ ପଡ଼ିଛି ଚଡ଼କ। ମୁଁ କବିତାଟି ଆକାରରେ କହିଦେଉଛି।
ଆଚ୍ଛା, ଆପଣ କବିତା ଗାଇବେ ତାହେଲେ। ଠିକ୍ ଅଛି, ଆପଣଙ୍କ କବିତାକୁ ଆମେ ନିହାତି ପରବର୍ତ୍ତୀ ସମୟରେ ଶୁଣେଇବା। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଠିକ୍ ଅଛି, ଓକେ। ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି ପରିବା କିଣିବା ପାଇଁ, ଘରେ କହିଥିବେ ଯେ କିଛି ପରିବା ନେଇକି ଆସିବ, ଅମକ ଅମକ ପରିବା, ସମକ ସମ ପରିବା ଆସିବ, ଏଇଠି ଏତିକି କିଲୋ କି ସେଇଟା ସେତେ ଗ୍ରାମ ଆଣିବ, ତ ପ୍ରକୃତରେ ମାର୍କେଟରେ ହାଟକୁ ଗଲାବେଳକୁ କ'ଣ ମନରେ ଆସେ?
ସେ ଯଦି କହିଥିବେ କୋବି ଆଣିବା ପାଇଁ, ଆମେ ଶାଗ 2 ବିଡ଼ା ଧରିକି
କୋବି ଆଣିବା ପାଇଁ କହିଥିଲେ ଶାଗ 2 ବିଡ଼ା।
ଗୋଟାକ 80 ଟଙ୍କା, 80 ଟଙ୍କା କେଉଁଠୁ ଆଣିବୁ? ତେଣୁ ଶାଗ 2 ବିଡ଼ା ନେଇଗଲେ 20 ଟଙ୍କାରେ ଆମେ କ'ଣ ଭଜା ଭଜି ଟିକେ କରିକି ଖାଇବା କଥା ଆଉ।
କିନ୍ତୁ ଘରେ ମ୍ୟାଡ଼ାମ୍ କହିଥିବେ କୋବି ନେଇ ଆସ, କୋବିଟାକୁ ଭାଜିଦେବା, କୋବିର ଯେଉଁ ଶାଗଟାକୁ ଖରଡ଼ି ଦେବା।
କିନ୍ତୁ କୋବି ଆଣିପାରିବୁନୁ। ଆଉ ଟମାଟୋ ତ ସେଇ 80 ଟଙ୍କା, ଆଉ ଝୁଡ଼ଙ୍ଗ ତ ବିଡ଼ା 40 ଟଙ୍କା। ଆଉ କ'ଣ ଆଣିବୁ? ସେଇ ଶାଗ ଆଉ ଅମୃତଭଣ୍ଡା ଏଇ ଟାଇପ୍ର ଆଳୁ ଫାଳୁ ଭର୍ତ୍ତା କରିକି ଆମେ ଖାଇକି ଚଳୁଛୁ ଆଉ।
ଓହୋ ହୋ, ଠିକ୍ ଅଛି। ଆଳୁ ଭର୍ତ୍ତା କରିକି ଚଳି କେମିତି କ'ଣ ପାର କରିଦେଲେ କାମ ସରିଲା ଆଉ, ନାଇଁ କି?
ନିଶ୍ଚୟ ସେମିତି ହିଁ କରିବାକୁ ପଡ଼ୁଛି। ମାର୍କେଟକୁ ଥରେ ଗଲେ ସବୁ ଭାବିବାକୁ ପଡ଼ୁଛି କ'ଣ ନେବୁ। ପିଆଜ 80 ଟଙ୍କା, ଆଳୁ 50 ଟଙ୍କା, ଯାହା କିଣିବ 60ରୁ 70 ଟଙ୍କା ଉପରେ। କ'ଣ ନେବୁ? 500 ଟଙ୍କା ଯଦି ଗୋଟେ ଧରିକି ଯିବୁ, ତା ଦେହରେ ଗୋଟେ ଅଧା ବ୍ୟାଗ୍ ବି ପରିବା ହେଉନି। ଘରେ ସବୁବେଳେ ଅଶାନ୍ତି, ଆରେ ଆଜି ପରିବା ଆଣିଥିବୁ, କାଲିକି ପରିବା ନଥିବ। କେତେ ଥର ନିଜକୁ ବି ଖରାପ ଲାଗୁଛି ମାର୍କେଟ ଯିବାକୁ।
ନିହାତି ଭାବରେ କଥା ହେଉଛି କ'ଣ ନା, ଆମେ ଯେତେବେଳେ ମାର୍କେଟକୁ ଯାଉଛେ 500 700 ଟଙ୍କା ହେଲେ ମଧ୍ୟ ବ୍ୟାଗ୍ଟା ଫୁଲ୍ ହେଉନାହିଁ। ସତରେ ଆପଣ କେବେ ମାର୍କେଟ ଯାଇଛନ୍ତି? ଯେତେବେଳେ ମାର୍କେଟ ଦେଖିବେ ପରିବା ଏତେ ରେଟ୍ ବଢ଼ିଯାଇଛି ବା ଦରଦାମ ବଢ଼ିଯାଇଛି, ମନରେ କ'ଣ ଆସେ?
ବହୁତ ରାଗ ଆସେ। ଏ ସରକାରର ଏଇ ଅନିୟମିତତା ଯେଉଁଟା ଦେଖାଦେଉଛି, ଦେଖନ୍ତୁ ଆପଣ, ଖାଲି ପରିବା ରେଟ୍ ନୁହେଁ, ଆଳୁ ପିଆଜ ନୁହେଁ, ଆପଣ ପ୍ରତ୍ୟେକଟି ଦର ଦେଖନ୍ତୁ। ଯେଉଁ ଗୋଟେ ଶାକାହାରୀ ଭେଜିଟେରିଆନ୍, ଯେଉଁମାନେ ଭେଜିଟେରିଆନ୍, ଗୋଟେ ଖାଲି ପରିବା ନହେଲେ ବି ଆପଣଙ୍କର ମଟର ହେଉ, ଡାଲି ହେଉ, ମିଲ୍ ମେକର୍ ହେଉ, ଏଥିରେ ଖାଇକି ଚଳିଯିବ। ବଟ୍ ପରିବା ଟିକେ ରେଟ୍ ଅଧିକ ହେଲେ ବି ଏଥିରେ, ବଟ୍ ଏବେ ବି ଦେଖାଯାଉଛି ତା'ର ରେଟ୍ ଆକାଶ ଛୁଆଁ। ପରିବାକୁ ଛାଡ଼ିକି ବି ତେଲଠୁ ଆରମ୍ଭ କରି ଆପଣ ଲୁଣ ଯାହା ବି ଦେଖନ୍ତୁ, ସବୁ ରେଟ୍ ଆକାଶ ଛୁଆଁ। କେମିତି?
ଓକେ, କୁହାଯାଉଛି ପରିବା ରେଟ୍ ବଢ଼ିଯାଉଛି, କିନ୍ତୁ ଦରମା କ'ଣ ବଢ଼ୁନି କି ଆଜ୍ଞା?
ନା ଆଜ୍ଞା, ଆପଣ ଦେଖନ୍ତୁ, ଗୋଟେ ଆପଣ ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ସ୍କିଲେଡ଼ ଏମ୍ପ୍ଲୟି, ଯେଉଁଟା ସ୍କିଲ୍ଡ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କର ମିନିମମ୍ 500ରୁ 600 ଟଙ୍କା ଯଦି ଦିନକୁ ରୋଜଗାର ହେଲା, ମାସକୁ 15,000 ଟଙ୍କା ଆଜ୍ଞା ହେବ। ଆପଣ ନିଜେ ପରିବା ମାର୍କେଟ ଯାଉଛନ୍ତି, ଏଇ 500 ଟଙ୍କା ନେଇକି ଦିନକୁ ଯାଉଛନ୍ତି ପରିବା ମାର୍କେଟ, ଆପଣଙ୍କ ପରିବାର ଚଳୁନଥିବ 500 ଟଙ୍କାରେ, ତାହେଲେ 15,000 ଟଙ୍କାରେ ଜଣେ କେମିତି ପରିବାର ମେକଅପ୍ କରିବ?
ଓକେ, ପୁରା ଏଇ ଜନତା ଜିନ୍ଦାବାଦ ମଞ୍ଚରେ ଭାଇ ଆମର ପୁରା ହିସାବ କହିଦେଲେ ଯେ ମାସକୁ କେତେ ଇନକମ୍, ପରିବାରରେ କେତେ ଲାଗିବ ଏବଂ କେମିତି ପରିବାର ଚଳିବ। ଠିକ୍ ଅଛି, ଆପଣଙ୍କ ପାଖକୁ ଆସିବି, କବିତା ନିହାତି ଶୁଣିବା ଆପଣଙ୍କ ପାଖକୁ, ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଜି କ'ଣ ରୋଷେଇ ହେଇଥିଲା ମାଉସୀ?
ଭାତ ହେଇଥିଲା, ଡାଲି ଆଉ ଆଳୁ, ଜହ୍ନି, ବାଇଗଣ ପକେଇକି ଚୁଙ୍ଗୁଡ଼ି ଶୁଖୁଆ ତରକାରୀ ହେଇଥିଲା।
ଓହୋ ହୋ, ଠିକ୍ ଅଛି। ଏବେ ବର୍ତ୍ତମାନ ଦେଖନ୍ତୁ ପଞ୍ଚୁକ ମଧ୍ୟ ଆରମ୍ଭ ହେଇଯିବ, ଏଇ ସମୟରେ ଆଉ ଆମିଷ ଘରେ ପଶିବ ନାହିଁ।
ଆମେ ପଞ୍ଚୁକରେ ଖାଇବୁ ଆମର ସବୁ। ଆଉ କ'ଣ କରୁ, ପରିବା ଏତେ ରେଟ୍, ଆଉ ଆଇଁଷକୁ ବାରିଲେ ପୁଣି ଚଳିବୁ କେମିତି? ଆମେ ତ ପୁଣି ଚଳିବୁ ନା, ଯୋଉଠି ଦେଖୁ ପରିବା ହାଇ ଚାର୍ଜ ରେଟ୍, ଆଉ ବାଧ୍ୟ ହେଇକି ପଞ୍ଚୁକ କ'ଣ ଆଉ କ'ଣ, ଆଇଁଷ ନ ଖାଇଲେ ଆମେ ତ ପୁଣି ଚଳିବୁ କେମିତି?
ଆଜ୍ଞା, ପରିବା ତ ବହୁତ ରେଟ୍। ଆଉ ପୁଅ ମୋର ସବୁଦିନ ହାଟ କରେ। ପୁଅକୁ ପଚାରିବି, ବାପା ତୁ କ'ଣ ହାଟ କଲା? ମମି ତୁ ଯାହା କରୁଛୁ କରେ, ପରିବା ଏତେ ଆକାଶ ଛୁଆଁ ରେଟ୍, ଗୋଟେ ଗୋଟେ ବାଇଗଣ ଟମାଟୋ ଯାହା ବି ଆଣିବୁ ତୁ 80ରୁ ଉର୍ଦ୍ଧ୍ୱକୁ ଆଣିପାରିବୁ, ତୁ ଯା ନିଜେ ଯା ବୁଝିପାରିବୁ।
ତାହେଲେ କେମିତି ରୋଷେଇ କେମିତି ହୁଏ ଘରେ?
ରୋଷେଇ କ'ଣ କରିବୁ, ଯାହା ହେଲେ ପିଲାମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ସେମାନଙ୍କୁ ବୁଝିବା ପାଇଁ ଭାତ, ଡାଲି ନହେଲେ ଅଣ୍ଡା ଯାହା ପାରିବେ ରାନ୍ଧିଦେଲେ ସିଏ ଖାଇବେ। କିନ୍ତୁ ପନିପରିବା ପିଲାମାନେ ଚାହୁଁନାହାନ୍ତି ଖାଇବା ପାଇଁ। ବାପା ଯେହେତୁ ଆଣିବେନି ତ ପିଲା ଖାଇବେ କେମିତି?
ଓହୋ।
ଆଜ୍ଞା।
ଠିକ୍ ଅଛି, ଏବେ ଆପଣଙ୍କ କବିତାକୁ ଆସିବା। ତ ସେ କବିତାରେ କ'ଣ ରହିଛି ପରିବା ଦରକୁ ନେଇ ଟିକେ ଶୁଣିବା। ଆପଣମାନେ ରେଡ଼ି ତ? ଶୁଣିବେ, ଭଲ ଲାଗିଲେ ତାଳି ମାରିବେ, ମଝିରେ ମଝିରେ ଭଲ ଲାଗିବ ମାନେ ଆପଣ ତାଳି ମାରିବେ। ଠିକ୍ ଅଛି, ଓକେ।
ଜୟ ଜଗନ୍ନାଥ। ପରିବା ଚଢ଼ା ରେଟ୍, ହାଣ୍ଡିଶାଳକୁ ଚଡ଼କ। ଶୁଣଲ ମା ମାଉସୀ, ଦେଇ ମନ କର୍ଣ୍ଣ, ପରିବା ଦର ଦାମ କରିବି ବର୍ଣ୍ଣନ। ଆଳୁ, ବାଇଗଣ, ସାରୁ, କଦଳୀ ଯେ ମୂଳା, ଖଡ଼ା ପାଳଙ୍ଗ ସାଙ୍ଗେ କାନ୍ଦୁଛି କୋଶଳା। ତାପରେ ବିଲାତି, ଭେଣ୍ଡି, ଝୁଡ଼ଙ୍ଗ, ପୋଟଳ, 80, 90, 200 ହୋଇଛି ଦର। ଦିନ ମଜୁରିଆ ଭାଇ ସପନ ପରିବା, ପିଲା କହେ ମା କ'ଣ ଲଗେଇ ଖାଇବା।
ଠିକ୍ ଅଛି, ଏତିକିରେ ଆପଣ ରଖନ୍ତୁ, ପୁଣି ଆପଣଙ୍କ ପାଖକୁ ଆସିବି। କଥା ହେଉଛି, ଯେତେବେଳେ ଘରେ ପରିବା ବା ରୋଷେଇ ସମୟରେ ପିଲା ଜିଦ୍ ଧରିବ ଯେ ମୁଁ ଏଇଟା ରୋଷେଇ କଲେ ଖାଇବି, ଏଇଟା ରୋଷେଇ କଲେ ଖାଇବି, କାହିଁକି ଏଇ କଥା ବାରମ୍ବାର କରୁଛୁ, ସେତେବେଳେ ପରିବାର କଥା ଯେତେବେଳେ ଆସେ ବା ଭେଜିଟେବୁଲ୍ସ କଥା ଯେତେବେଳେ ଆସେ, ପିଲାମାନେ କ'ଣ କୁହନ୍ତି?
ମୋ ଝିଅ ତ ଟୋଟାଲି କିଛି ପରିବା ଖାଏନି, କେବଳ ଭେଣ୍ଡି ଆଉ ଆଳୁ। ସେଥି ଭେଣ୍ଡି କିଲୋ ତ ଏବେ 80 ଟଙ୍କା ହେଲାଣି, ସେଥିପାଇଁ ତା ବାବା ଆଣୁନାହାନ୍ତି। ସେଥିପାଇଁ ସେ କହୁଛି ଯେ ମୋ ପାଇଁ ତୁ ଖାଲି ଆଳୁ ଭଜା, ଆଳୁ ସିଝା କରିଦେ। ହେଲେ ମୁଁ ତ କହୁଛି ତାକୁ, ଆଳୁ ତ ହେଲାଣି 60 ଟଙ୍କା, 70 ଟଙ୍କା, ସେଇଟା ବି ବାବା ଆଣିପାରିବେନି, ତାହେଲେ ତୁ କ'ଣ ଖାଇବୁ?
ଠିକ୍ ଅଛି, ଯେତେବେଳେ ଘରେ ପିଲାମାନେ କୁହନ୍ତି ଯେ ଆପଣ କହିବେ ଠିକ୍ ଅଛି, ବିଲକୁଲ ହଁ।
ପରିବା ରେଟ୍ ଯେତେ ଦୂର ହେଲାଣି, ଏଇ ଛୁଆ ମହିଳାମାନେ ଆଜି ଗୃହିଣୀ ହେବାକୁ ଯାଉଛନ୍ତି କି ମାତୃ ଗୋଟେ ମା ହେବାକୁ ଯାଉଛି, ସିଏ ବି ଯେତିକି ଖାଦ୍ୟ ଖାଇବା ଦରକାର ସେ ଖାଦ୍ୟ ଖାଇପାରିବନି। କାହିଁକି ଗୋଟେ ଶାଗ ହେଉ ନା ସବୁଜି ପରିବା ହେଉ, ଗୋଟେ ମାଆର ନିହାତି ଦରକାର। ପୃଷ୍ଟିସାର ଖାଦ୍ୟ କେତେ ବି ଖାଇବ, ସିଏ ତ ଆକାଶ ଛୁଆଁ। ଆଉ ଯେତିକି ସବୁଜି ପରିବା ଖାଇବ, ଗୋଟେ ମାନେ ସୁଷମ ଛୁଆଟେ ଜନ୍ମ କରିପାରିବ, ସେ କରିପାରିବନି। କାହିଁକି ସବୁଜି ପରିବା ପାଇପାରିବନି। ଯେଉଁ ରେଟ୍, ଗୋଟେ ବାପାକୁ କହିଲେ ସେ ଦେଇପାରିବନି, କି ଗୋଟେ ମା ବି କେତେ କଷ୍ଟ କରିକି କେତେ ଟଙ୍କା ରୋଜଗାର କରିବ ଯେ ସେ ସବୁଜି ପରିବା ଟିକେ ଖାଇପାରିବ। କ୍ଷୀର ରେଟ୍ ହେଉ କି ନା ଡାଲି, ଚାଉଳ, ଚିନି, କୌଣସି ଖାଦ୍ୟଟା ଠିକ୍ ସମ୍ପୂର୍ଣ୍ଣ ଭାବରେ ଖାଇପାରିବନି।
ଜଣେ ପରିବା ବିକାଳି ବା ବୁଲା ବିକାଳି ଆସି ପହଞ୍ଚାଇଛନ୍ତି ଏ ଜାଗାରେ, ଆମେ ଯେଉଁଠି ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମ କରୁଛୁ। ତ ପରିବା ରେଟ୍ ଟିକେ ବୁଝିଦେବା, ସଦ୍ୟତମ ରେଟ୍। ଭାଇ ଟିକେ ଆସିବେ। ବାଇଗଣ କେତେ ଅଛି?
60 ଟଙ୍କା।
ଟମାଟୋ?
60 ଟଙ୍କା।
ଆଚ୍ଛା, ସବୁ ଜାଗା ରେଟ୍ କ'ଣ କ'ଣ ପରିବା ଆପଣ ଆଣିଛନ୍ତି ଆଉ କେଉଁଟା କେତେ ରେଟ୍ ଅଛି ଟିକେ କହିବେ କି?
ପୋଟଳ ଅଛି 60 ଟଙ୍କା, କୁନ୍ଦୁରି ଅଛି 40 ଟଙ୍କା, କଖାରୁ 30 ଟଙ୍କା, ଭଣ୍ଡା 30 ଟଙ୍କା। ଆମେ କିଣା ହେଉଛି 30 ଟଙ୍କା, ଆମେ 40 ବିକିବୁ ନିଶ୍ଚୟ, 10 ଟଙ୍କା ରଖିବୁ। ଆଉ 10 ଟଙ୍କା କିଲୋ ଆସିକି 2 ଟଙ୍କା 3 ଟଙ୍କା ପଳେଇବ, 5-7 ଟଙ୍କା ମିଳିବ କିଲୋ।
ଯେତେବେଳେ ଆପଣ ପରିବା ଧରିକି ଆସୁଛନ୍ତି, ଡେଲି ଆସୁଥିବେ ଆପଣ ଏଠିକି, ଯେତେବେଳେ 20-30 ଟଙ୍କା ଥିଲା ଆସୁଥିଲେ, 80-90 ଟଙ୍କା ବି ଆସୁଛନ୍ତି, ସେତେବେଳେ ବାର୍ଗେନିଂ କରନ୍ତି ଯେ ଏତେ ରେଟ୍ କାହିଁକି କରୁଛ ବୋଲି?
ବାର୍ଗେନ୍ ତ ସେ କରିବେ, ଯେତେବେଳେ ସେ ବାର୍ଗେନିଂ ସେ କରିବେ, ତାଙ୍କୁ ଆମେ ବୁଝେଇଦେବୁ, ମା ଅଧିକା ରେଟ୍ ହେଇଛି, ଆମେ କ'ଣ କରିବୁ ଆଉ, ଆମେ ତ କିଣୁଛୁ ଅଧିକା ରେଟ୍ରେ।
ଠିକ୍ ଅଛି, ଆପଣ ପରିବା ରେଟ୍ ଶୁଣିଲେ। ପୁଣି ଥରେ ଆମେ ପହଞ୍ଚିଗଲେ ଜନତା ଜିନ୍ଦାବାଦ ମଞ୍ଚରେ। ଆପଣଙ୍କ ସାହିକୁ ପରିବା ବିକାଳି ଆସିଛି, ଆପଣ ଡେଲି ତାଠୁ ପରିବା ନେଉଥିବେ ଲାଗୁଛି। ହଁ, କେମିତି କ'ଣ ସିଏ ବିକନ୍ତି?
ପରିବା ଯେଉଁ ଦରକୁ ଦେଖିକି ଜିନିଷ ଯଦି ସେ ପୁରୁଣା ପରିବା ଥିବ, ସେଇ ପରିବା ଟିକେ କମ୍ ରେଟ୍ ଦିଅନ୍ତି। ସତେଜ ପରିବା ହେଲେ ସବୁ 80 ଉପରେ, କୌଣସି ପରିବା କମ୍ ରେଟ୍ ପଡ଼େନି।
ଓକେ, କେବେ କହିନାହାନ୍ତି ଏତେ ପରିବା ଏତେ ରେଟ୍ କାହିଁକି କରୁଛ, ଟିକେ କମେଇ ଦିଅ, ବାର୍ଗେନିଂ କରିଛନ୍ତି?
ବାର୍ଗିଂ ତ କରୁ, କିନ୍ତୁ ତାଙ୍କ ରେଟ୍ ହିସାବରେ ସେ ଦିଅନ୍ତି ନା। ଯଦି ସେ 60ରେ କିଣିଥିବେ, ଆମକୁ ତ ନିହାତି ସେ 5-10 ଟଙ୍କାର ଲାଭ ରଖିକି ଦେବେ। ତାଙ୍କ ଲାଭ ହିସାବରେ ସେ ଯେହେତୁ ଗାଡ଼ି ଧରିକି ବୁଲୁଛନ୍ତି, ତାଙ୍କର ପୁଣି ସଂସାର ଚଳିବ ନା।
ପୁଣି ପେଟ୍ରୋଲ ଖର୍ଚ୍ଚ ତାଙ୍କର ଅଛି। ଠିକ୍ ଅଛି, ଆମେ ପୁଣି କବିତାକୁ ଆସିବା। ଆପଣଙ୍କର କବିତା ଯେଉଁ ଅଟକି ଥିଲା, ଆଉ କ'ଣ ଲେଖିଛନ୍ତି ଆପଣ?
ଆହୁରି ଲେଖିଛି ତେଲ ଲୁଣ କଥା। ତେଲ, ଅଟା, ବେସନ ଯେ ସୁଜି ଡବଲ ପଇସା, ନ ଖାଇକି ପରି ବଞ୍ଚିବା ଉଡ଼ିଲାଣି ହଂସା। ଆସ ଆସ ବାପା ଭାଇ ଜନାତ ଜନାର୍ଦ୍ଦନ, ଏକ ମୁଖ ହୋଇ ଡାକିବା ରଖ ନାରାୟଣ। ହାତ ଯୋଡ଼ୁଛି ଗୋଲାପ, ଶୁଣିବ ସରକାର, କି ଖାଇ ପଢ଼ିବେ କରିବ ବିଚାର।
ବହୁତ ବଢ଼ିଆ। ଆପଣ ଏଇ କବିତା ଭିତରେ ସବୁକିଛି ରହିଛି। ମୁଁ ଦେଖୁଥିଲି ବହୁତ କିଛି ଲେଖିଛନ୍ତି, କିନ୍ତୁ ଆମେ କାଣ୍ଟଛାଣ୍ଟ କରି ଯେତିକି ଶୁଣିଲୁ କବିତାକୁ ଯେ ପ୍ରକୃତରେ ପରିବା ଦର କ'ଣ ରହିଛି ଏବଂ ସେମାନେ ନିବେଦନ କରୁଛନ୍ତି ପରିବା ଦର କମେଇବା ପାଇଁ। ପ୍ରକୃତିରେ ଆପଣଙ୍କର କ'ଣ ଭାବନା ରହିଛି ଯେ କେବେ ପରିବା ଦର କମିବ, କେବେ ହାଣ୍ଡିଶାଳ ଆମର ଠିକ୍ଠାକ୍ ରହିବ, ପୁଣି ଆମେ ଯେମିତି ସବୁ ପରିବା ଖାଇବା, କ'ଣ କରାଯିବା ଦରକାର? ଏମିତି ଗୁଡ଼ାଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। କ'ଣ ଆସୁଛି?
ମନରେ ଆସୁଛି ଯେ ସୀମିତ ଇନକମ୍ ଥିବା ଯେଉଁ ସବୁ ଆମେ ଧର 18,000 କି 16,000 ମାସିକ ଇନକମ୍ ଥିବା ବ୍ୟକ୍ତିମାନେ, ସେମାନେ ଯେଉଁ ପରିବାର ନେଇକି ଚଳାଉଛନ୍ତି, ତାଙ୍କ ପକ୍ଷରେ ଏତେ ରେଟ୍ରେ ପରିବା ଖାଇକି ପରିବାର ଚଳାଇବା ବହୁତ ଅସମ୍ଭବ। ତେଣୁ ସରକାରଙ୍କ ପାଖରେ ଅନୁରୋଧ ରଖିବି ଯେ ଆମର ପରିବା ରେଟ୍ ଯଦି ଟିକେ କମ୍ ହେବ, ଆମର ଏଇ ଗରିବ ପରିବାର ସୁରୁଖୁରୁରେ ଚଳିପାରିବେ। ମାଆମାନଙ୍କର ପୁଷ୍ଟିସାର ବା
ମାଆକୁ ଏବଂ ପିଲାକୁ ସୁସ୍ଥ ସବଳ ରଖିବା ପାଇଁ ହେଲେ ପୁଷ୍ଟିକର ଖାଦ୍ୟ, ସଚେତନ ଖାଦ୍ୟ ଦରକାର। ଆପଣ ଟିକେ ଆସିବେ, ଖାଲି କହିବେ ଆପଣଙ୍କର ଅଭିଜ୍ଞତା ଅନୁସାରେ ପ୍ରକୃତ ପରିବା ରେଟ୍ ବଢ଼େ କାହିଁକି, କେମିତି ବଢ଼େ?
ନାଇଁ, କନଫର୍ମ।
କହିପାରିବେନି ବୋଧେ। ପରିବା କିଣିବାକୁ ଯାଆନ୍ତିନି ଆପଣ?
ପରିବା ମୁଁ କିଣୁଛି।
କେବେ କିଣିଥିଲେ ଲାଷ୍ଟ ଟାଇମ୍?
କାଲି କିଣିଛି।
କେତେ ରେଟ୍?
ସବୁ ତ 70, 80, 60, ଆଉ କେଉଁଟା କମ୍ ରେଟ୍ ଅଛି?
ନା ନାଇଁ, ପରିବା ରେଟ୍ ଆପଣଙ୍କର ଦେଖନ୍ତୁ, ଶୀତ ଦିନେ ହେବା ବନ୍ୟା ବାତ୍ୟା ହେଲେ ତାର ଗୋଟେ ପ୍ରଭାବ ପଡ଼େ। ପରିବା ରେଟ୍ କାହିଁକି ବଢ଼େ ବୋଲି ଆପଣ ଭାବନ୍ତି?
ପରିବା ରେଟ୍ କେବଳ ଆମେ ଜାଣିଛୁ, ଯେହେତୁ ଆମେ ଓଡ଼ିଆ କଲଚରରେ ବଡ଼ ହେଇଛୁ ଆଉ ଓଡ଼ିଆ ଘରର ପିଲା ହିସାବରେ ଆମେ ଜାଣିଛୁ, କେବଳ କାର୍ତ୍ତିକ ମାସରେ ଟିକେ ଉଞ୍ଚା ରେଟ୍ ରହେ ପରିବା ରେଟ୍, ନହେଲେ ଆଉ ସବୁବେଳେ ପ୍ରାୟ ସମାନ ରହେ। ବଟ୍ କାର୍ତ୍ତିକ ମାସରେ ବଟ୍ ଏଇ ବର୍ଷ ଯେଉଁ ଭଳିଆ ପରିବା ରେଟ୍ ବଢ଼ିଛି, ବୋଧେ ମୁଁ ମୋ ଜନ୍ମ ହେଲା ଭିତରେ ବି ଦେଖିନି ସେଇଭଳିଆ ପରିବା ରେଟ୍ କେବେ ବଢ଼ିବାର।
ଓକେ, ଆପଣ ତାଳି ମାରିଲେ। ଏପଟକୁ ଆସନ୍ତୁ, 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 ଆସନ୍ତୁ। ତାଳି କାହିଁକି ମାରିଲେ ଆଜ୍ଞା?
ପରିବା ରେଟ୍ ଶୁଣିକି ଆମର ଭାଇ ଯେଉଁ କହିଲେ ଯେ ତାଙ୍କ ଜନ୍ମ ଭିତରେ ଏତେ ରେଟ୍ ହେଇନି, ପ୍ରକୃତରେ ସତ କଥା ଯେ ପରିବାର ଆମର ଯେଉଁ ଦର ମଜୁରୀ ହିସାବରେ ଏ ପରିବା କିଣିବା ଏ ଗରିବମାନଙ୍କ ଗୋଟେ ସ୍ୱପ୍ନ ହେଇଯାଉଛି।
ଅର୍ଥ ବର୍ତ୍ତମାନ ମାର୍କେଟରେ କୋବି ଟମାଟର ଭାଉ ଅଧିକା, ଟିକେ ପୋଇ ଶାଗରେ ଚଳେଇ ଦେବା। ଆଜ୍ଞା, ଘରକୁ ଆଜି କ'ଣ ରୋଷେଇ ହେଇଥିଲା ଆଜି ଘରେ?
ଭାତ ଡାଲି।
ଭାତ ଡାଲି, ଆଉ ପରିବା?
ପରିବା ନାହିଁ। ମାର୍କେଟ ତ କାନ୍ଦୁଛି, ଅଧିକ ରେଟ୍, ଆଉ କେତେ କିଣିବେ, ପଇସା ନାହିଁ, ଆଉ କ'ଣ କରିବେ? ଆଉ ଆଗରେ ଏତେ ରେଟ୍ ନଥିଲା, ଅଧିକ କମ୍ ରେଟ୍ ରହୁଥିଲା।
ନିଶ୍ଚିତ ଭାବରେ ଯେତେବେଳେ ପରିବା କଥା ଆସେ, ଗୋଟେ ମଧ୍ୟବିତ୍ତ ପରିବାର ହାଣ୍ଡିଶାଳ କଥା ଚିନ୍ତା କରାଯିବା ଉଚିତ ଯେ ପ୍ରକୃତରେ ଦରଦାମ ବଢ଼ୁଛି, ଆଶା କରାଯାଉଛି କାର୍ତ୍ତିକ ପରେ ବଢ଼ିଯିବ ବୋଲି ମଧ୍ୟ ଲୋକଙ୍କର ମନରେ ଭାବନା ରହିଛି। କ'ଣ କହିବେ? ହାତ ଯୋଡ଼ି ଅଛନ୍ତି ବୋଧେ, ପରିବା ଘରେ ସବୁ ଅଛି, ପରିବା ପତ୍ର ବୋଧେ। ଘରେ କ'ଣ କ'ଣ ପରିବା ଅଛି ଏବେ?
ଘରେ କିଛି ପରିବା ନାହିଁ। ପରିବା ଯେଉଁ ଭଳିଆ ରେଟ୍ ହେଲାଣି, ପରିବାକୁ ଦେଖିବାକୁ ବି ଡର ଲାଗୁଛି, ମାର୍କେଟ ଯିବାକୁ ଡର ଲାଗୁଛି। ସେଇ ନନଭେଜ୍, ଆଉ କ'ଣ କରିବା? ଭେଜ୍ ତ ନାହିଁ।
ମାଡ଼, ନନଭେଜ୍ ମାଡ଼ ପୁରା। ହଁ।
ଆଉ ଭେଜ୍ ତ ମିଳୁନି, ନନଭେଜ୍ ପିଲାମାନେ ଯାହା କହିବେ ସେ ଚିକେନ୍, ମାଛ, ଅଣ୍ଡାରେ ଚଳିବା କଥା ଆଉ।
ଓକେ, ଠିକ୍ ଅଛି। ଯେତେବେଳେ ପରିବା ଦର କଥା କହୁଛେ ବା ଆମେ ମାଆମାନଙ୍କ ପ୍ରତିକ୍ରିୟା ନେଲେ, ମାଉସୀମାନଙ୍କ, ଭଉଣୀମାନଙ୍କ ପ୍ରତିକ୍ରିୟା ନେଲେ, ଆମେ ଆଉ କିଛି ଭାଇମାନଙ୍କୁ ପଚାରିବା। ଲାଷ୍ଟ ଟାଇମ୍ ପରିବା ମାର୍କେଟକୁ ଯାଇଥିଲେ, ଘରେ ଭାଉଜ କହିଥିବେ ଯେ ଏଇ ଏଇ ପରିବା ଆଣିବ, ସେଇ ସେଇ ପରିବା ନ ଆଣିକି ଆପଣ ଗାଳି ଶୁଣିନାହାନ୍ତି?
ଶୁଣିଛି, କହିଦେଇଛି, ଲୁଣ ଲଗା ଲଗି ଖାଇକି ଶୋଇପଡ଼, ଲୁଣ ଲଗା ଲଗି ଖାଇ ଶୋଇପଡ଼, ଲେମ୍ବୁ ଚୁପୁଡ଼ି ଖାଇ ଶୋଇପଡ଼।
ଆଜ୍ଞା।
ଏବେ ମଧ୍ୟ ପରିବାର ଲୋକଙ୍କର ଚଳିବା ଭାରି କଷ୍ଟ ହେଇଗଲାନି, ଆଉ ବଞ୍ଚିବା ବହୁତ କଷ୍ଟ। ଏଇ ତ ପରିବା ତ ଦୂର କଥା, ଲୋକଙ୍କ ଟେନସନ୍ ଏମିତି ହେଉଛି କେତେବେଳେ ହାର୍ଟ ଚୋକ୍ ହେଇଯିବ ଠିକ୍ ନାହିଁ। ତେଣୁ ସରକାରଙ୍କର ଦେଖିବା ଚିନ୍ତା କରିବାର ଅଛି।
ହଁ, କ'ଣ କହିବେ? ଜାଣିଛନ୍ତି କ'ଣ କେଉଁ ଚର୍ଚ୍ଚା କରୁଛେ?
ହଁ ସାର୍, ପନିପରିବା ବହୁତ ରେଟ୍, ଆମେ ଚଳିବୁ କେମିତି? ଗରିବ ଲୋକ, ଆମକୁ ତ ଯେଉଁ ଜାଗାରେ ଘର ପକେଇଦେଲେ ଆମେ ଖାଇବାକୁ ପାଉନୁ ଆଜ୍ଞା। ପନିପରିବା ରେଟ୍ ଏତେ ହେଲାଣି, ଆଣିବୁ କେଉଁଠି ପଇସା? ଏଇସବୁ ଆଉ କ'ଣ କହିବୁ ଆଜ୍ଞା।
ଏଇ ଯେ ରେଟ୍ ସମୟରେ କେମିତି କ'ଣ ଘରେ ସବୁ ରୋଷେଇ ଫୋଷେଇ ହେଉଛି?
କ'ଣ ରୋଷେଇ କରିବୁ ସାର୍? ଲଙ୍କା ପାଣି ଖାଉଛୁ ବା ସାର୍, ରୋଷେଇ କ'ଣ ହେବ? ପନିପରିବା ସିନା ପଇସା ଥିଲେ ଆଣିବୁ, ଏତେ ରେଟ୍, ଆଉ ଲଙ୍କା ପାଣି ଖାଇକି ଡାଇରିଆ ଧରିଲାଣି ଆମମାନଙ୍କୁ।
ଓହୋ ହୋ ହୋ, ନିହାତି ଭାବରେ ଏଇ କଥା ନିହାତି ଭାବରେ ଆନ୍ଦୋଳିତ କରୁଥିବ ସମସ୍ତଙ୍କୁ। କିଏ ଏହାକୁ ମଜାକ ଭାବିପାରେ, କିଏ ଏହାକୁ ସତ ଭାବିପାରେ, କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଦରଦାମ ବୃଦ୍ଧି ଗରିବ ଲୋକଙ୍କ ପାଇଁ ଏକ ଚଡ଼କ ସୃଷ୍ଟି କରିଛି। ତେବେ ବର୍ତ୍ତମାନ କାର୍ତ୍ତିକ ମାସରେ ଯେଉଁଭଳି ଭାବରେ ବର୍ତ୍ତମାନ ପରିବା ରେଟ୍ ବଢ଼ିଛି, ୟାକୁ ନେଇ ବର୍ତ୍ତମାନ ଗୃହିଣୀ ମନରେ ଚିନ୍ତା ପଡ଼ିଛି, ଚଡ଼କ ମଧ୍ୟ ପଡ଼ିଛି। ଜଣେ ନୂଆ ମାଉସୀ ଆସି ପହଞ୍ଚନ୍ତି। ମାଉସୀ, ନା କ'ଣ?
ହେମଲତା ମହାଳିକି।
ଓକେ, ଆପଣ ତ ବହୁତ ବୟସ ହେଲାଣି ଏବଂ ବହୁତ ମନେ ଥିବ ଯେ ଆପଣଙ୍କର ଯେତେବେଳେ 20-30 ବର୍ଷ ପୂର୍ବେ ପରିବା ରେଟ୍ କେମିତି କ'ଣ ଥିଲା, ଆପଣ ମନେ ଅଛି?
କଲରା ରେଟ୍ 15 ଟଙ୍କା, 20, 15 ଟଙ୍କା, 12 ଟଙ୍କା ଏମିତି ଥିଲା। 5 ଟଙ୍କା ବି ଅମଳ ଟାଇମ୍ରେ 5 ଟଙ୍କା ବି 3 ଟଙ୍କା ହେଇଯାଏ। ଆଉ ଯେତେବେଳେ ଅମଳ ନଥାଏ, ଅମଳ ଥାଏ, ସେତେବେଳେ ରେଟ୍ ବଢ଼ାଉଛନ୍ତି ଆଉ କ'ଣ।
ଓକେ, ଆପଣ କହୁଛନ୍ତି ଯେ ଆପଣଙ୍କ କଥାରୁ ଏହା ହୁଏତ ମୁଁ ଅନୁମାନ କରୁଛି ଯେ ଅନ୍ତତଃ ପକ୍ଷେ କାର୍ତ୍ତିକ ମାସରେ ସାଧାରଣତଃ ସାଦା ଉପରେ ସମସ୍ତେ ନିର୍ଭର କରୁଛନ୍ତି ବୋଲି ହୁଏତ ପରିବା ବେପାରୀ ବା ମୁନାଫାଖୋର ବେପାରୀମାନେ ରେଟ୍ ବଢ଼ାଉଛନ୍ତି କି? ଏ ପ୍ରଶ୍ନ ଆପଣଙ୍କୁ ରହିବ ପ୍ରଥମ କଥା ଆଜ୍ଞା।
ସେମିତି କିଛି ନାହିଁ, ପରିବା ରେଟ୍ ଅନୁସାରେ ବଢ଼େଇବା କମେଇବା ସେମିତି ନାହିଁ। ଆମର ଯଦି କୋଲ୍ଡ ଷ୍ଟୋର୍ କରିକି ଆଗରୁ କିଛି ପରିବା ରଖି ସଞ୍ଚୟ କରିକି ରଖିଥାନ୍ତେ, ପରିବା ସଫିସିଏଣ୍ଟ ଥାନ୍ତା, ଆଜି ଆମର ଏତେ ଦରଦାମ ବଢ଼ନ୍ତାନି।
ବାସ୍, ଇଏ ଗୋଟେ ପଏଣ୍ଟ ଆସିଲା, ଗୋଟିଏ ବଡ଼ ପଏଣ୍ଟ ଆସିଲା ଏ ଆଲୋଚନା ଭିତରେ। ଶୀତଳ ଭଣ୍ଡାର, କୋଲ୍ଡ ଷ୍ଟୋରେଜ ଯଦି କରାଯାଇ ପାରନ୍ତା, ତାହେଲେ ପରିବା ଦର ନିୟନ୍ତ୍ରଣ ହେଇପାରନ୍ତା, ଠିକ୍?
ଆଜ୍ଞା, ସେଇଥିପାଇଁ ଆଜି ପରିବା ଯେହେତୁ ଆମ ପାଖରେ କିଛି ପହଞ୍ଚି ପାରୁନି, ଗଚ୍ଛିତ ଭାବରେ ପରିବା ନାହିଁ, ଆମେ ଆଜି ବାଧ୍ୟ ହେଇକି ପଚା ସଢ଼ା ପରିବା ଖାଇବାକୁ ବାଧ୍ୟ ହେଉଛେ। ପୁଣି ପରିବା ସଫିସିଏଣ୍ଟ ରହୁନି, ଚଢ଼ା ରେଟ୍ରେ ଖାଇବାକୁ ବାଧ୍ୟ।
ଆଜ୍ଞା, ଆମେ ସମସ୍ତେ ବି ଆଜିକାଲି ସବୁ ହେଇଗଲେଣି, ଆମେ ଭଲରେ ରହିବୁ, ଟାଉନରେ ରହିବୁ। ଚାଷ ବି କମିଗଲାଣି। ଯେହେତୁ ସମସ୍ତେ ଆମେ ଭାବିଲେ ଆମ ଛୁଆ ଭଲରେ ପଢ଼ିବେ, ଆମେ ଟାଉନରେ ରହିବୁ, ଭଲରେ ରହିବୁ, ଇନକମ୍ ଭଲ ଅଛି, ତେଣୁକରି ଚାଷ ସେତେ ବି ହେଉନି। ଗାଁରେ କ'ଣ ବାରିରେ ଶାଗ ଟିକେ ହେଉ, ଭେଣ୍ଡି ଟିକେ ହେଉ, ପରିବା ଟିକେ ଲୋକ ଲଗେଇକି ଚଳି ଯାଉଛନ୍ତି। କିନ୍ତୁ ଭୁବନେଶ୍ୱରରେ ତ ସେମିତି କିଛି ନାହିଁ। ଆମକୁ ପାଣିଠୁ ଆରମ୍ଭ କରିକି ଖାଇବା ପର୍ଯ୍ୟନ୍ତ ସବୁ କିଛି କିଣିବାକୁ ପଡ଼ୁଛି। ଯେତେବେଳେ ଆମର ବାତ୍ୟା ହେଲା, ଆଳୁ କିଲୋ 70 ଟଙ୍କା, 80 ଟଙ୍କା, ଏତେ ମମତା ମ୍ୟାଡ଼ାମ୍ ବନ୍ଦ କରିଦେଲେ, ଆମକୁ ଆଳୁ କିଲୋ 100 ଟଙ୍କା ମଧ୍ୟ ପହଞ୍ଚି ଯାଇଛି। ଘରେ ସାଧାରଣ ଆଳୁ ସିଝା ଲଗେଇକି ପିଲା ଭାତ ଖାଇବାକୁ ବି ବହୁତ ହଇରାଣ।
ତାହେଲେ ଆପଣ କହୁଛନ୍ତି ଯେ ଜନସଂଖ୍ୟା ବଢ଼ୁଛି କିନ୍ତୁ ଚାଷ କମୁଛି, ଅର୍ଥ ସେଇ ସନ୍ତୁଳିତ କଥା ଆସିଲା ଆଜ୍ଞା।
ମୁଁ କହିବାକୁ ଚାହୁଁଛି ଯେ ଗାଁରେ ସୁବିଧା ନାହିଁ ପିଲାମାନେ ପାଠ ପଢ଼ିବା ପାଇଁ, ସେଥିପାଇଁ ସମସ୍ତେ ସହରକୁ ଆସିଲେ। ସହରକୁ ଆସିଲେ ଯେମିତି ଗାଁରେ ଆଉ ଚାଷବାସ ବି ହେଲାନି ସୁବିଧା। ଯେହେତୁ ଗାଁରେ ରହୁଥିଲେ ଯେ ବାଇଗଣ ହଉ, ଟମାଟୋ ହଉ, ଅଳ୍ପ ଅଳ୍ପ କିଛି ଲଗାଲଗି କରୁଥିଲେ। ଏବେ ତ ସମସ୍ତେ କହିଲେ ଆମେ ସହରରେ ରହିବୁ, ଆଉ ଗାଁରେ ଚାଷ କରିବ କିଏ? ସେଥିପାଇଁ ପରିବା ରେଟ୍ ବହୁତ ଚଢ଼ା ରେଟ୍ରେ ବିକ୍ରି ହେଉଛି।
ଓକେ, ହଁ।
ଆଜ୍ଞା, କ'ଣ କହିବି, ସବୁ ତ ରେଟ୍ ହେଲାଣି, ଆଉ କେମିତି ଚଳିବୁ, କେମିତି କ'ଣ କରିବୁ, ପିଲାଙ୍କୁ କେମିତି ପାଠ ପଢ଼େଇବୁ, ତାଙ୍କ ଭବିଷ୍ୟତ ବି ଏଠି ନଷ୍ଟ ହେଇଗଲାଣି। କ'ଣ କରିବୁ ଆମେ ଜାଣିପାରୁନୁ, ଗଭର୍ଣ୍ଣମେଣ୍ଟ ଉପରେ ସବୁ କଥା।
ଓକେ, ପ୍ରକୃତରେ ଗୃହିଣୀଙ୍କ ମନରେ କ'ଣ ଭାବନା ଆସୁଛି, ଭାଇଙ୍କ ମନରେ କ'ଣ ଭାବନା ଆସୁଛି, ଜନତା କ'ଣ ଚାହାନ୍ତି, ପୁରା ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା ଏବଂ ଆମେ ମାଧ୍ୟମ ହିସାବରେ ଜନତାଙ୍କ କଥା ସରକାରଙ୍କ ପାଖରେ ମଧ୍ୟ ପହଞ୍ଚାଇବା। ଆଜ୍ଞା, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଜନତା କ'ଣ ଚାହେଁ?
ଜନତା ସବୁବେଳେ ଚାହେଁ ମୋ ରୋଜଗାର ଅନୁସାରେ ମୁଁ ସବୁ ଠିକ୍ ସମୟରେ ସବୁ ଜିନିଷ ପାଇପାରନ୍ତି, ସେଇ ଦରଦାମରେ ମୁଁ ଚଳିପାରନ୍ତି।
ଓକେ, କ'ଣ ଚାହେଁ?
ସମସ୍ତେ ଚାହାନ୍ତି ନିଜ ଇନକମ୍ ହିସାବରେ ନିଜେ ଚଳିବା ପାଇଁ। ସେଇ ହିସାବରେ ଯଦି ଦରଦାମ ଠିକ୍ ରହନ୍ତା, ଆମେମାନେ ଗରିବ ପରିବାର ଠିକ୍ରେ ଚଳିପାରନ୍ତୁ।
ଜନତା ଚାହେଁ ସବୁ ରେଟ୍ ଠିକ୍ରେ ହଉ, ଲୋକମାନେ ସମସ୍ତେ ଠିକ୍ ରେଟ୍ରେ ପାଇପାରନ୍ତୁ। ଯେହେତୁ ମାନେ ଗୋଟେ ଗରିବ ଲୋକ ଆଉ ଗୋଟେ ଧନୀ ଲୋକ, ଗୋଟେ ଧନୀ ଲୋକ ଯଦି 50,000 ଇନକମ୍ କରୁଛି, ଗୋଟେ ଗରିବ ଲୋକ 10,000 ଇନକମ୍ କରୁଛି। ସେଇ ଗୋଟିଏ ଗୋଟିଏ ଜିନିଷ ଯଦି ଗରିବ ଲୋକ ସେଇ ଜିନିଷକୁ 30 ଟଙ୍କାରେ କିଣିଲା, ଯିଏ 50,000 ବି ପାଉଛି ସିଏ ବି ସେଇ 30 ଟଙ୍କାରେ କିଣିଲା। ଯେହେତୁ ଆମେ ଚାହୁଁଛୁ ମାନେ ଗରିବ ଲୋକ ପାଇଁ କିଛିଟା ସୁବିଧା ହଉ।
ମୁଁ କହିବାକୁ ଚାହୁଁଛି ଯେ ଆକ୍ଚୁଆଲି ଯେଉଁମାନେ ଆସୁଛନ୍ତି ବାହାରକୁ ଚାଷ ଜମି ଫମି ଛାଡ଼ିକି ବାହାରେ ଆମ ପିଲାମାନଙ୍କୁ ମଣିଷ କରିବାକୁ, ମୁଁ ଜନତା ଜନାର୍ଦ୍ଦନଙ୍କୁ କହିବାକୁ ଚାହୁଁଛି ଯେ କିନ୍ତୁ ସେମାନେ ନିଜେ କୁଣ୍ଡରେ ହେଉ ପଛକେ କିଛି ପନିପରିବା ଗଛ ଲଗାନ୍ତୁ। ଏବଂ ସରକାରଙ୍କୁ କହିବି ଯେ ସମସ୍ତେ ଆମେମାନେ ସମ ପରିମାଣରେ ରଖନ୍ତୁ ପରିବା ରେଟ୍ଟାକୁ। ଅଧିକା ରେଟ୍, ଚଢ଼ା ରେଟ୍ କଲେ ଯେଉଁଟାକି ଗରିବମାନଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି। ସେମାନଙ୍କର ପଇସା ଅଛି, ସେମାନେ ଇନକମ୍ କରୁଛନ୍ତି ଯେତିକି ତାଙ୍କୁ ଜଣାପଡ଼ିବନି, ସେମାନେ କିଣିକି ଆଣିକି ଖାଇପାରିବେ। କିନ୍ତୁ ଆମ ଗରିବମାନଙ୍କ ପାଇଁକି ଏସବୁ ବଡ଼ ଚଡ଼କ ପଡ଼ୁଛି। ତେଣୁ ଚଡ଼କ ତ ନୁହେଁ, ଗୋଟେ ମଡ଼କ ପଡ଼ୁଛି। ତେଣୁ
ଓକେ, ଆପଣ କହିବା କଥା ହେଉଛି ବା ଆମେ ଯେଉଁ ପ୍ରତିକ୍ରିୟା ନେଲୁ, ସମସ୍ତଙ୍କର କଥା ହେଉଛି ଯେ ପରିବା ରେଟ୍ ସମାନ ରହିଛି, କିନ୍ତୁ ଧନୀ ଲୋକ କିଣିବା ପାଇଁ ସମର୍ଥ ହେଉଛି, ଗରିବ ଲୋକ କିଣିବା ପାଇଁ ଅସମର୍ଥ ହେଉଛି, ଅର୍ଥ ଏଥିରେ ସନ୍ତୁଳନ ଆବଶ୍ୟକ ରହୁଛି। ନିହାତି ଭାବରେ ଜନତାଙ୍କ ସ୍ୱର ଆମେ ଆପଣଙ୍କ ପାଖରେ ପହଞ୍ଚାଇଲୁ ଏବଂ ଏହା ମଧ୍ୟ ଆଶା କରିବୁ ଯେ ପରିବା ଦର ଖୁବ୍ ଶୀଘ୍ର ଖସୁ ଏବଂ ଗୃହିଣୀର ହାଣ୍ଡିଶାଳ ସ୍ୱାଭାବିକ ହେଉ। ସମୟ ସରିଛି, ଜନତା ଜିନ୍ଦାବାଦକୁ ଏଇଠି ରଖୁଛୁ। ନମସ୍କାର।